ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ମେରି କ୍ରିସମସ୍। ତ ଆଜି ଆମେ ଚାଲନ୍ତୁ ବନେଇବା ପ୍ଲମ୍ କେକ୍, ଯେଉଁଟାକି ସ୍ପେଶାଲି ଆମେ କ୍ରିସମସରେ ବନେଇଥାଉ। ଆଉ ଏ କେକ୍ଟି ବନେଇବା ବହୁତ ସହଜ। ଆପଣ ଆପଣଙ୍କ ଘରେ ଥିବା ଜିନିଷରେ ହିଁ ୟାକୁ ଆରାମସେ ବନେଇ ପାରିବେ। ଆଉ ସବୁ ମେଜରମେଣ୍ଟ ଦ୍ୱାରା ଆପଣଙ୍କୁ ମୁଁ କେକ୍ଟି କେମିତି ବନେଇଲି, ବହୁତ ଭଲ ଭାବରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏଇ କେକ୍ଟି ବନେଇବା ପାଇଁ ପ୍ରଥମେ ଆମକୁ ଅରେଞ୍ଜ ଜୁସ୍ ଦରକାର। ତ ଆପଣ ଯଦି ଚାହିଁବେ, ମାର୍କେଟରୁ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଫ୍ରେଶ୍ ଅରେଞ୍ଜ ଅଛି, ତାକୁ ମୁଁ ନେଇଗଲି, କାରଣ ଫ୍ରେଶ୍ ଅରେଞ୍ଜରେ ଆମର କେକ୍ର ଟେଷ୍ଟ ଆହୁରି ବଢ଼ିଯିବ। ତ ଏଇଠି ମୁଁ ନେଇଛି ଗୋଟେ କପ୍ ଅରେଞ୍ଜ ଜୁସ୍ ଆଉ ତାକୁ ଭଲ ଭାବରେ ମୁଁ ଛାଣି ନେଇଛି। ତାପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିବା। ତ ଡ୍ରାଏ ଫ୍ରୁଟ୍ସ ଏଇଠି ମୁଁ ନେଇଛି ଟୁଟି ଫ୍ରୁଟି, ତା ସହିତ ଏଠି ନେଇଛି ବ୍ଲାକ୍ର ନେଇଛି ମୁଁ କିସମିସ୍, ହ୍ୱାଇଟ୍ର କିସମିସ୍, ଆଉ ତା ସହିତ କିଛି ଖଜୁରୀ ଏଇଠି ନେଇଛି ମୁଁ କାଟିକି। ତାପରେ ଆମେ ଏ ସହିତ କାଜୁ ଆଉ ଆଲମଣ୍ଡର କଟା ମିକ୍ସ କରିଦେବା। ଆଉ ସିଡ୍ସରେ ନେଇଛି ଏଠି ପମ୍ପକିନ୍ ସିଡ୍ସ ଆଉ ସନଫ୍ଲାୱାର ସିଡ୍ସ। ତାକୁ ପକେଇକି ଭଲ ଭାବରେ ଆମେ ଅରେଞ୍ଜ ଜୁସ୍ ସହିତ ମିକ୍ସ କରିନେବା। ଆଉ କିଛି ଗୋଟା ଚେରି ଏବେ ମିକ୍ସ କରିକି ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ଚାଲନ୍ତୁ ଏବେ କ୍ୟାରାମେଲ୍ ରେଡ଼ି କରିବା। ତ କ୍ୟାରାମେଲ୍ ପାଇଁ ଆମକୁ ଏଠି ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ 4 ଚାମଚ ଚିନି ପକାଇଦେବା। ଆଉ ବିନା ତାକୁ ହଲଚଲ କରି ଆପଣ ତାକୁ ଛାଡ଼ିଦେବେ, ଅଟୋମେଟିକ୍ ସେ ତାର କ୍ୟାରାମେଲ୍ ହେଇଯିବ। ଯେତେବେଳେ ଗାଢ଼ ରଙ୍ଗ ହେଇଯିବ, ସେତେବେଳେ ଗ୍ୟାସକୁ ଅଫ୍ କରିଦେବେ ଆଉ ସେଥିରେ କିଛି ପାଣି ଆଡ଼୍ କରିଦେବେ, ନହେଲେ ସିଏ ପୁରା ହାର୍ଡ଼ ହେଇଯିବ। ତ ଏଠି ଆମର କ୍ୟାରାମେଲ୍ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଆମେ କେକ୍ର ପ୍ରୋସିଜିଅର ଷ୍ଟାର୍ଟ କରିବା। ତ ଏଇଠି ନେଇଛି ମୁଁ ହାଫ୍ କପ୍ କିଛି ବଟର୍ ଆଉ ତା ସହିତ ଯେଉଁ ଥଣ୍ଡା କରିକି ରଖିଥିବା କ୍ୟାରାମେଲ୍କୁ ତାକୁ ନେଇଗଲି। ତା ସହିତ ଏଠି ମୁଁ ନେଇଛି 4 ଚାମଚ କଣ୍ଡେନ୍ସ ମିଲ୍କ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି କିଛି ଲମ୍ପସ୍ ନ ରହିବ, ଏକଦମ ସ୍ମୁଥ୍ ଗୋଟେ ଆମର ବନିଯିବ ଲିକ୍ୱିଡ଼। ଏବେ ଚାଲନ୍ତୁ ଆମେ ୟା ସହିତ ଡ୍ରାଇଂ ମିକ୍ସକୁ ଆଡ଼୍ କରିବା। ତ ଏଠି ନେଇଛି ମୁଁ 300 ଗ୍ରାମ ମଇଦା ଆଉ ନେଇଛି ଏଠି ମୁଁ 150 ଗ୍ରାମ ପାଉଡ଼ର ସୁଗାର। ୟାକୁ ଏବେ ଆମେ ଭଲ ଭାବରେ ଛାଣି ନେବା, ତାକି ଯାହା ବି ଆମର ଖଦଡ଼ା ଅଂଶ ଥିବ ସେସବୁ ବାହାରିଯିବ। ଆଉ ଛାଣି ସାରିଲା ପରେ ଏଥିରେ ନେଇଛି ମୁଁ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ତାର ଅରୋମା ପାଇଁ ଏଠି ମୁଁ ନେଇଛି କିଛି ଦାଲଚିନି ପାଉଡ଼ର ଆଉ ଟିକେ ଜାଇଫଳକୁ କୋରିକି ନେଇଯାଇଛି, କାରଣ ଆମର ପ୍ଲମ୍ କେକ୍ରେ ଏଇସବୁ ମସଲାର ୟୁଜ୍ ହୋଇଥାଏ, ଯାହାକି ଆମର କେକ୍କୁ ଆହୁରି ବହୁତ ଫ୍ଲେଭରଫୁଲ୍ କରିଥାଏ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଡ୍ରାଏ ମିକ୍ସକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଆମେ କିଛି କ୍ଷୀର ଆଡ଼୍ କରିବା। ତ ଏଇଠି ଆମକୁ ଗୋଟେ କପ୍ କ୍ଷୀର ଦରକାର। ତ ଏଇଠି ଆମେ କ୍ଷୀରକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ସୋକ୍ କରିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ମଧ୍ୟ ଆଡ଼୍ କରିବା। ତ ଏଠି ମୁଁ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ ହେଇସାରିଲା ପରେ ଆମେ ଯେଉଁ ସୋକ୍ କରିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ବି ପକାଇ ନେଲି। ଆଉ ପକାଇ ସାରିଲା ପରେ ଯେମିତି ପୁରା ମଇଦା ଆଉ ଆମର ଡ୍ରାଏ ଫ୍ରୁଟ୍ସ ସବୁଆଡ଼େ ଭଲ ଭାବରେ ମିକ୍ସ ହେଇଯିବ, ସେମିତି ମୁଁ ମିକ୍ସ କରିନେଲି। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ଗୋଟେ କେକ୍ର ବ୍ୟାଟର ରେଡ଼ି ହେଇଗଲା। ଆମର ଏଇ ପ୍ଲମ୍ କେକ୍କୁ ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ଆମେ କିଛି ଚାଲନ୍ତୁ ଅଦାକୁ କୋରିକି ପକାଇ ନେବା। ଯଦି ଆପଣଙ୍କ ପାଖରେ ଡ୍ରାଏ ଜିଞ୍ଜର ପାଉଡ଼ର ଥିବ, ସେଟା ବି ଆପଣ ଆଡ଼୍ କରିପାରିବେ। ତ ଏଇଠି ମୋର ଅଦା କୋରିକି ପକାଇ ନେଲି। ତାପରେ ଏଥିରେ ଆମେ କିଛି ଭାନିଲା ଏସେନ୍ସ ଆଡ଼୍ କରିବା। ତ ଭାନିଲାର ସ୍ମେଲ୍ ବି ପ୍ଲମ୍ କେକ୍ରେ ବହୁତ ବଢ଼ିଆ ଆସିଥାଏ। ଏବେ ତାକୁ ଆମେ ଭଲ ଭାବରେ ବ୍ୟାଟର ସହିତ ମିକ୍ସ କରିନେବା, ଯେମିତିକି ପୁରା ଅରୋମା ଆମର ବ୍ୟାଟରରେ ସବୁଆଡ଼େ ଇକ୍ୱାଲି ରହିଯିବ। ତାପରେ ଏଇଠି ଦେଖନ୍ତୁ, କେକ୍ ଟିନ୍କୁ ମୁଁ ଆଗରୁ ରେଡ଼ି କରିକି ରଖିଥିଲି। ତ ଏଇଠି ମୁଁ ବେକିଂ ପେପର୍ ଦେଇକି ଏଇଠି ମୁଁ ଟିନ୍ରେ 7 ଇଞ୍ଚ ଟିନ୍ ନେଇଛି, ତାକୁ ମୁଁ ଏଠି ବ୍ୟାଟର ସବୁ ଆଡ଼୍ କରିନେଲି। ଆଉ ବ୍ୟାଟର ଆଡ଼୍ କରିସାରିଲା ପରେ ଆମେ ତାକୁ ସ୍ପାଚୁଲା ସାହାଯ୍ୟରେ ଟିକେ ଉପରୁ ଆମେ ତାକୁ ଇକ୍ୱାଲ୍ କରିନେବା। ତ ଏଇଠି ଆମର ଦେଖନ୍ତୁ, ବଢ଼ିଆ ସେ ଆମର ଇକ୍ୱାଲ୍ ବି ହେଇଗଲା କେକ୍। ଏବେ ତାକୁ ଟିକେ ଟ୍ୟାପ୍ କରିନେବା, ତାକି ଯାହା ବି ଆମର ଏୟାର ବବଲ୍ସ ଥିବ ସେସବୁ ମେକଅପ୍ ହେଇଯିବ। ତାପରେ ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ଉପରେ ସବୁ ଆମେ ଆଡ଼୍ କରିନେବା। ତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏଇଠି ମୁଁ 180 ଡିଗ୍ରୀରେ 10 ମିନିଟ୍ ପ୍ରି ହିଟ୍ କରିଦେଇଥିଲି। ଏବେ କେକ୍କୁ ଆମେ ବେକ୍ କରିନେବା। କେକ୍କୁ ଆମେ 55 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିନେଇଥିଲେ ଆଉ ଏଇଠି ଆମର କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ଲମ୍ କେକ୍ ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ଫ୍ଲେଭର ଆସୁଛି। ତ ଆପଣ ଏଇ କ୍ରିସମାସରେ ଏଇ କେକ୍ଟା ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ କିଛି ହେଲ୍ପ କରିଥାଏ କି ଭଲ ଲାଗିଥାଏ, ତ ଲାଇକ୍ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।